ଆଜି ସନ୍ଧ୍ୟାବେଳେ ସଡନ୍ କଲିଂ ବେଲ୍ ବାଜିଲା। ଦୌଡ଼ିକି ଆସି ଦେଖିଲା ପରେ ଶ୍ରଦ୍ଧା ତା ଏକ୍ଜାମ୍ ସାରି ପୁଣି ମୋତେ ଦେଖା କରିବା ପାଇଁ ପଳେଇ ଆସିଥିଲା। ଶ୍ରଦ୍ଧା ଆସିବା ଖୁସିରେ ଆଦିକି ପଇସା ଦେଇ ଦୋକାନ ପଠେଇଲି, ଯା ଟିକେ ଲେସ୍ କୁରକୁରି ଆଣିବୁ। ତାପରେ କୁରକୁରି ଆଉ ଲେସ୍କୁ ଗୋଟେ ପ୍ଲେଟ୍ରେ ଢାଳି ପିଆଜ, ଟମାଟୋ ଆଉ କାକୁଡ଼ିକୁ ସରୁ ସରୁ କାଟିଥିଲି। ତାପରେ ସେସବୁକୁ ଲେସ୍ ଆଉ କୁରକୁରିରେ ପକେଇ ସେଥିରେ ଫାଳେ ଲେମ୍ବୁ ଆଡ଼୍ କରି କଳା ଲୁଣ ଆଉ ଚାଟ୍ ମସଲା ଦେଇ ରେଡ଼ି କରିଦେଇଥିଲି ଗୋଟେ ବଢ଼ିଆ ସ୍ନାକ୍ସ। ଟେଷ୍ଟ କରିବା ପାଇଁ ଫାଷ୍ଟ ଶ୍ରଦ୍ଧାକୁ ଦେଇଥିଲି, ତାପରେ ଆଦୁକୁ ଦେଇଥିଲି। ତାପରେ ଆମେ ମିଶିକି ଖାଇଥିଲୁ ଆଉ ତାପରେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତାପରେ ଶ୍ରଦ୍ଧା ମୋ ମୁଣ୍ଡରେ ଅଏଲ୍ ଲଗାଇ ହେୟାରକୁ ଭଲ ଭାବେ ମସାଜ କରିଦେଇଥିଲା, କାହିଁକିନା ତା ପରଦିନ ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ତାପରେ ସକାଳୁ ଉଠିକି ମୁଣ୍ଡ ସଫା କରି ନୂଆ ଡ୍ରେସ୍ ପିନ୍ଧି ମନ୍ଦିରକୁ ଯାଇଥିଲି। ମହାଦେବଙ୍କ ପାଖରେ ଭୋଗରାଗ କରିସାରିଲା ପରେ ମୁଁ ଘରକୁ ଆସି ଦେଖେ ତ ମୋ ସାଙ୍ଗ ଲିଟି ଆସିଛି। ଆଉ ସାଙ୍ଗ ଘରକୁ ଆସିବ ଆଉ ସେଇଟା ପୁଣି ଖୁସିର ମାହୋଲ ହେବନି? ଆଜି ସୋମବାର ପାଇଁ ମନ୍ଦିର ସିଏ ଆସିଥିଲା। ମନ୍ଦିର ଯିବା ବାଟରେ ଆମ ଘର ପଡ଼ିଥିଲା ଆଉ ସିଏ ସେଇ ମୌକାରେ ଆସିଥିଲା ବୁଲିବା ପାଇଁ। ଜୟ ଜଗନ୍ନାଥ।